ଜାତୀୟ ହକି ପ୍ରଶିକ୍ଷଣ ଶିବିରରେ ସାମିଲ ହେଲେ ଓଡ଼ିଆ ହକି ତାରକା ଅମିତ ରୋହିଦାସ। ଏନେଇ ହକି ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି। ଏକ ମାସ ଧରି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପୁରୁଷ ହକି ପ୍ରଶିକ୍ଷଣ ଶିବିର ଚାଲିଛି। ଆରମ୍ଭରୁ ଶିବିରରେ କୌଣସି ଓଡ଼ିଆ ଖେଳାଳିଙ୍କୁ ସାମିଲ କରାଯାଇ ନଥିଲା। ଆସନ୍ତା ମାସରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଏବଂ ନଭେମ୍ବରରେ ହକି ବିଶ୍ୱକପ୍ ପାଇଁ ଦଳ ଏବେ ପ୍ରସ୍ତୁତ ଜୋରଦାର କରୁଛି। ପ୍ରଶିକ୍ଷଣ ଶିବିରରେ ସାମିଲ ହେବା ପରେ ଅମିତ ରୋହିଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ଏକ ମାସର ପ୍ରଶିକ୍ଷଣ ଶିବିର, ତାପରେ ଚାମ୍ପିୟନ ଟ୍ରଫି ଏବଂ ୱାର୍ଲଡ କପ୍, ୟାକୁ ନେଇ ଭାରତୀୟ ହକି ଖେଳାଳି କିଭଳି ପ୍ରିପାରେସନ୍ କରୁଛନ୍ତି ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଆ ଖେଳାଳି ଅମିତ ରୋହିଦାସ। ଅମିତ, କଳିଙ୍ଗ ଟିଭିକୁ ସ୍ୱାଗତ ଜଣାଉଛି। କ'ଣ କହିବେ, ପୁଣି ଆପଣଙ୍କୁ ପ୍ରଥମରୁ ବାଦ ଦିଆଯାଇଥିଲା, ପୁଣି ଥରେ ଟିମ୍ରେ ଭର୍ତ୍ତି କରାଯାଇଥିଲା, ଡକାଯାଇଥିଲା, ପ୍ରେସର ଡକାଯାଇଛି ନା କେମିତି କ'ଣ ଡକାଯାଇଥିଲା?
ଦେଖନ୍ତୁ, 25ରେ ମୁଁ ନଥିଲି ଆଉ ମ୍ୟାନେଜମେଣ୍ଟ କ'ଣ କରିଥିଲା ମୁଁ ସେ ବିଷୟରେ କିଛି ଜାଣିନି। ଆଉ ମୋତେ ଯେତେବେଳେ ଡକା ହେଲା, ତାପରେ ମୁଁ କ୍ୟାମ୍ପରେ ଆଟେଣ୍ଡ କଲି।
ଅମିତ, ଗୋଟେ କଥା ଉଠିଥିଲା ଯେତେବେଳେ ଚୟନ କମିଟି ଓଡ଼ିଆର କୌଣସି ଖେଳାଳିକୁ ସାମିଲ କରିନଥିଲେ। ଓଡ଼ିଶାର ପ୍ରଶିକ୍ଷଣ ଶିବିର ହେବ, କିନ୍ତୁ ଓଡ଼ିଶାର କୌଣସି ଜଣେ ହେଲେ ଖେଳାଳି ସାମିଲ ନଥିଲେ। ସେତେବେଳେ ସମସ୍ତଙ୍କର ଗୋଟେ ପ୍ରଶ୍ନ ଉଠିଥିଲା, କାହିଁକି ଓଡ଼ିଆ ଖେଳାଳିକୁ ସାମିଲ କରାଯାଇନଥିଲା? ତ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଥିବ ଯେ ଆପଣ ଭଲ ଖେଳିଥିଲେ, ତଥାପି ଆପଣଙ୍କୁ କାହିଁକି ସାମିଲ କରାଯାଇନଥିଲା?
ଦେଖନ୍ତୁ, ସେ ବିଷୟରେ ତ ମୁଁ ଏବେ ଯାଏ କିଛି ଜାଣିନି, ସେ କ'ଣ କରିଥିଲେ କ'ଣ ନାହିଁ ସେ ବିଷୟରେ ତ ମୁଁ କହିପାରିବିନି।
ଯେହେତୁ ଆଗକୁ ଏସିଆନ୍ ଚାମ୍ପିୟନ ଟ୍ରଫି ଅଛି, ତାକୁ ନେଇ କିଭଳି ପ୍ରିପାରେସନ୍ କରୁଛନ୍ତି?
ବହୁତ ଭଲ ପ୍ରାକ୍ଟିସ୍ ଚାଲିଛି, ଯେଉଁ ଆମର ଜିମ୍ ସେସନ୍ ବି, ରନିଂ ସେସନ୍ ବି, ପ୍ରାକ୍ଟିସ୍ ବି ବହୁତ ବଢ଼ିଆ ଚାଲିଛି ଷ୍ଟାଡ଼ିୟମରେ।
ପ୍ରଥମେ ଚାମ୍ପିୟନ ଟ୍ରଫି, ତାପରେ ହକି ୱାର୍ଲଡ କପ୍, ତାକୁ ଆଖି ଆଗରେ ରଖି ଟିମ୍ ଇଣ୍ଡିଆ ତାର ପ୍ରାକ୍ଟିସ୍ ଆଉ ବିଶେଷ କରି କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦେଉଛି?
ଦେଖନ୍ତୁ, ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ବି ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ ସେଇଟା, ଆଉ ୱାର୍ଲଡ଼ କପ୍ ବି, ଆଉ ସେଇଥିରେ ସମସ୍ତେ ଇକ୍ୱାଲ୍ ଅଛନ୍ତି ଆଉ ସମସ୍ତେ ବହୁତ ଭଲ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଆମେ ଯେଉଁ ଏବେ ଏସିଆନ୍ ଚାମ୍ପିୟନ୍ସ ଯେଉଁ ଖେଳିବା ପାଇଁ ଯିବା, ସେଇଥିରେ ଭଲ ପରଫର୍ମାନ୍ସ କରିକି ଆସିକି ୱାର୍ଲଡ଼ କପ୍ ପାଇଁ ତିଆରି କରିବା।
ଅମିତ, ଗୋଟେ କଥା ଉଠୁଛି, ୱାର୍ଲଡ କପ୍ ଏବଂ ଏସିଆନ୍ ଚାମ୍ପିୟନ ଟ୍ରଫି ବହୁତ ତଫାତ ଅଛି। ୱାର୍ଲଡ କପ୍ରେ ମୋଟ 16ଟି ବିଶ୍ୱର ଶ୍ରେଷ୍ଠ ଦଳ ଆସିବେ, ତାକୁ ଆଖି ଆଗରେ ରଖି ଟିମ୍ ଇଣ୍ଡିଆର ପ୍ରଦର୍ଶନ କିଭଳି ରହିବ?
ବହୁତ ବଢ଼ିଆ ରହିବ, କ'ଣ କି ନିଜ ଘର ହେଉଛି ଟୁର୍ଣ୍ଣାମେଣ୍ଟଟା ଆଉ ଭୁବନେଶ୍ୱରରେ ବି ହେଉଛି, ଆଉ ମୋର ଆଶା ଅଛି କି ବହୁତ ଭଲ ହେବ ଟୁର୍ଣ୍ଣାମେଣ୍ଟ।
ଚାମ୍ପିୟନ ଟ୍ରଫି, ତାପରେ ହକି ୱାର୍ଲଡ କପ୍, ତାକୁ ନେଇ ଟିମ୍ ଇଣ୍ଡିଆ ମଧ୍ୟ ପ୍ରସ୍ତୁତି ଜୋର କରୁଛି। ତା ସହିତ ଓଡ଼ିଆ ଖେଳାଳି ମଧ୍ୟ ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ ପ୍ରଦକ ସହିତ ଦୀପକ ସାମଲ, କଳିଙ୍ଗ ଟିଭି।